ବେସନ ତରକାରୀ ନଷ୍ଟ ହେଇଯିବ। ଆରେ ବାବା, ଏସବୁ ଦେଖ ନା, ଭୁଲ ହେଇଯିବ। ମୋ ନିଖିଲର ପସନ୍ଦ ହବନି। ତୁ ନିଜ ମୁଣ୍ଡରେ ଯାହା ପଶୁଛି, ତୁ ପକ୍କା ରାନ୍ଧୁଣି, ତୋ ହାତରେ ଯାଦୁ ଅଛି। ତୁ ଯାହା କରିବୁ ମୋ ନିଖିଲକୁ ପସନ୍ଦ ଲାଗିବ। ତୁ ଏସବୁ କରନା, ବନ୍ଦ କର।
ଠିକ ଅଛି ମା, ମୁଁ ଆଉ ଭିଡିଓ ଦେଖିବିନି, ମୁଁ ନିଜେ ହିଁ ରୋଷେଇ କରିବି।
ଜମା କରିବୁନି। ହଁ ହଁ, ମୁଁ ଯାଉଛି, ମଝିଆ ବୋଉ ପାଖକୁ ଯାଉଛି।
ଆପଣ ଯାଆନ୍ତୁ। ମୁଁ ହଁ। ଉଫ୍, ଖାଲିଟାରେ କ'ଣ ନିଖିଲ ବାବୁ ଶ୍ୟାମାକୁ ଭୁଲି ପାରୁନାହାନ୍ତି? ଶ୍ୟାମା ଗୀତରେ, ରୋଷେଇରେ, ସବୁ କିଛିରେ ଏକ୍ସପର୍ଟ। ଆଉ ମୁଁ ଛାଡ଼, ଏସବୁ କଥା ଏବେ ଭାବିକି ଲାଭ ନାହିଁ। ଥରେ ଚେଷ୍ଟା କରିକି ତ ଦେଖେ।
ଆଦିତ୍ୟ ଚୌଧୁରୀ କିନ୍ତୁ ପରିଷ୍କାର ଭାବରେ କହୁଛି ଯେ ଅଶୋକ ଚୌଧୁରୀ ଶ୍ୟାମାକୁ ମର୍ଡର କରିଛି।
ହ୍ୱାଟ୍? କ'ଣ କହୁଛନ୍ତି ଆପଣ ଅଫିସର?
ଏବେ ମୁଁ କ'ଣ କରିବି ଆପଣମାନେ କୁହନ୍ତୁ। ମୁଁ କିନ୍ତୁ ଏପର୍ଯ୍ୟନ୍ତ କିଛି ଠିକ୍ କରିନି ମ୍ୟାଡାମ।
ଆଚ୍ଛା, ଆପଣ ହୋଲ୍ଡରେ ରୁହନ୍ତୁ, ମୁଁ ଅଶୋକଙ୍କୁ କନଫରେନ୍ସରେ ଆଣୁଛି।
ହଁ ଦିଶା, କୁହ।
ଅଶୋକ, ଅଫିସର ଅଛନ୍ତି ଲାଇନରେ, ଶୁଣ କ'ଣ କହୁଛନ୍ତି।
ହଁ ଅଶୋକ ବାବୁ।
ଇଏ କ'ଣ? କ'ଣ କହୁଛ ତମେ? ଆଦିତ୍ୟ ଯଦି ଆମ ଘରକୁ ଚାଲି ଆସେ, ସେ ନିଖିଲକୁ ସବୁ କହିଦେବ, ସମସ୍ତେ ଜାଣିଯିବେ ଯେ ମୁଁ ଦୋଷୀ।
ନା ଅଶୋକ, ଆଦିଙ୍କୁ ଘରକୁ ଆସିବାକୁ ଦିଅ।
Disha, Disha, please try to understand. ଏମିତି ଯଦି ହେଇଯିବ, ବହୁତ ବଡ଼ କ୍ଷତି ହେଇଯିବ ଆମର। ଏଥିରେ ଆମେ ପ୍ରୋବ୍ଲେମରେ ପଡ଼ିଯିବା। ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ?
କାମ୍ ଡାଉନ୍ ଅଶୋକ। ଗତଥର ତମେ ଆଉ ଅଫିସର ମିଶିକି ମତେ ସରପ୍ରାଇଜ ଦେଇଥିଲ, ଡିଏନ୍ଏ ରିପୋର୍ଟ ମତେ ନ ଜଣେଇ ବଦଳେଇ ଦେଇଥିଲ। ଏବେ ମୋ ପାଳି ତମମାନଙ୍କୁ ସରପ୍ରାଇଜ ଦବାର। ଅଫିସର, ଆପଣ ଆଦିତ୍ୟ ଚୌଧୁରୀଙ୍କୁ ଘରକୁ ନେଇ ଆସନ୍ତୁ।
ଦିଶା, ଦିଶା, ମତେ ଲାଗୁଛି ଏଇଟା ଭୁଲ ହଉଛି। ଠିକ ଅଛି, ତମେ କ'ଣ ପ୍ଲାନ୍ କରିଛ ସେଟା ମତେ କୁହ, ମତେ ଏକ୍ସପ୍ଲେନ୍ କର। ମୁଁ ତ କିଛି ବୁଝିପାରୁନି।
ସବୁ କହିବି ଅଶୋକ, ସମୟ ଆସିଲେ ସବୁ କହିବି। You just wait and watch. Aditya ଚୌଧୁରୀକୁ ଆପଣ ଆମ ଘରକୁ ନେଇ ଆସନ୍ତୁ ଅଫିସର। ଆଉ ସେ ଚାହୁଁଛନ୍ତି ତ ତାଙ୍କୁ ସମସ୍ତଙ୍କ ସାମ୍ନାରେ କହିବାକୁ ଦିଅନ୍ତୁ ଯେ ଶ୍ୟାମାଙ୍କୁ ଅଶୋକ ଖୁନ କରିଛନ୍ତି। ତାପରେ ଦେଖନ୍ତୁ କ'ଣ ହଉଛି। ତେବେ ଗୋଟେ କଥା ମୁଁ ଆପଣଙ୍କୁ ଏବେ ବି କହିଦଉଛି ୱିଥ୍ ଗ୍ୟାରେଣ୍ଟି, ଆପଣଙ୍କୁ କିନ୍ତୁ ଫେରିବାକୁ ପଡ଼ିବ ଆଦିତ୍ୟ ଚୌଧୁରୀଙ୍କୁ ସାଙ୍ଗରେ ନେଇ officer. And Ashok, relax. ମୁଁ ତମକୁ କଥା ଦଉଛି, ତମକୁ ଆଉ ବେଶୀ ଦିନ ସେ ଆଦିତ୍ୟ ଚୌଧୁରୀର ଭୟରେ ବାହାରେ ବାହାରେ ଲୁଚି ବୁଲିବାକୁ ପଡ଼ିବନି। ତମେ ବି ଘରକୁ ଫେରିପାରିବ ଖୁବ୍ ଶୀଘ୍ର।
ଓକେ, ତାହେଲେ ମୁଁ ଯାଉଛି ମ୍ୟାଡାମ।
ଦେଖ, ମୁଁ କିଛି ବୁଝିପାରୁନି ତମେ କ'ଣ କରୁଛ। ମୋର ବହୁତ ଟେନସନ ହଉଛି। ଏକରେ ମୁଁ ତ ଘରେ ନାହିଁ, ଘରଠୁ ଦୂରରେ ଅଛି। ତା ଭିତରେ ଯାହା ବି ହଉ, ତମେ ଠିକ ଭାବେ ସମ୍ଭାଳି ନେବ। Take care.
ବଡ଼ ଭାଉଜ, ବଡ଼ ଭାଉଜ, ବହୁତ ଭୋକ ଲାଗିଲାଣି। ବାବା ଆଉ ବଡ଼ ଭାଇ କାହାନ୍ତି?
ସେମାନେ ସମସ୍ତେ ଖାଇକି ଗଲେଣି, ଖାଲି ତମେ ବାକି ଅଛ, ବସ।
ବାପରେ, ମୋ ବିନା ହିଁ ଖାଇଦେଲେ। ତାହେଲେ ମୁଁ ବି ଟାଇମ ୱେଷ୍ଟ କରିବିନି। ବାପରେ, ସବୁ ବାଢି ଦେଇଛ, ଦିଅ ଖାଇଦିଏ।
ଏଇ ଗୋଟେ ମିନିଟ, ଗୋଟେ ମିନିଟ, ଏବେ ଖାଇବାରେ ହାତ ଲଗେଇବନି। ଏବେ ଆଗ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ହୁଁ।
ପୁଣି କି ସରପ୍ରାଇଜ?
ଶ୍ୟାମା, ଶ୍ୟାମା, ଏଇ ତ, ଏଇ ଦେଖ, ତମର ସରପ୍ରାଇଜ ଆସିଗଲା।
ଏଇଟା ପୁଣି କଣ? ଦେଖେ, ବେସନ ତରକାରୀ।
ଦେଖନ୍ତୁ, ଏଇ ଫଟୋଟା ଦେଖନ୍ତୁ। ଆଉ ଏଇ ଫଟୋରେ ଶ୍ୟାମା ଆପଣଙ୍କୁ କ'ଣ ଖୁଆଇ ଦଉଥିଲେ?
ବେସନ ତରକାରୀ ମୋ ଫେଭରେଟ।
ଆରେ କଣ ହେଲା, ଅନେଇଛ କାହିଁକି? ଶ୍ୟାମା ହାତର ବେସନ ତରକାରୀ ତ ତମର ବହୁତ ପ୍ରିୟ। ଶ୍ୟାମା ତମ ପାଇଁ ସ୍ପେଶାଲି କରିଛି, ଚାଲ ଖାଇଦିଅ।
ଶ୍ୟାମା ଆଜି ନିଜେ ରୋଷେଇ ଘରେ କେତେ ଦିନ ପରେ ରୋଷେଇ କଲା। ମା ଆଉ ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲୁ। କେତେ ଖୁସି ଲାଗିଲା ଆମକୁ। ଏଇ ତ ମା ଆସିଗଲେଣି, ମାଙ୍କୁ ପଚାରି ଦିଅ।
ହଁ ରେ ନିଖିଲ, ଆଜି ସକାଳୁ ମୋ ମନ ମିଜାଜ ସବୁ ଭଲ ହେଇଯାଇଛି। ଯେମିତି ରୋଷେଇ ଘରେ ପଶି ଦେଖିଲି ନା, ମୋ ଶ୍ୟାମା ଆଗ ଭଳି ଯାଇ ରୋଷେଇ କରୁଛି। ବିଶ୍ୱାସ କର, ମୋର ମନେ ହେଲା ଯେମିତି ଆମ ପରିବାରର ଅବସ୍ଥାଟା ପୁରୁଣା ଦିନକୁ ଫେରି ଆସିଛି। କେତେ ଭଲ ଲାଗିଲା, ପୁରା ପକ୍କା ରାନ୍ଧୁଣୀ ଭଳି କରୁଥିଲା। ମୋର କଣ ମନେ ହଉଛି ଜାଣିଛୁ, ମୋ ଝିଅଟା ବୋଧେ ଭଲ ହେଇଯାଉଛି। ଧୀରେ ଧୀରେ ତାର ସବୁ କଥା ମନେ ପଡ଼ିଯାଉଛି। ଏଇ ଯେମିତି ଆଜି ରୋଷେଇ କଲୁ, ବେସନ ତରକାରୀ, ସବୁ ମନେ ପଡ଼ିଗଲା। ସେମିତି ଦେଖିବୁ ଟିକେ ଟିକେ କରି ସବୁ ମନେ ପଡ଼ିବ। କୀର୍ତ୍ତନ ଗାଉଛୁ, ମନେ ପଡୁଛି। ଦେଖିବୁ କୃଷ୍ଣ ପୂଜା କରୁ କରୁ ତୋର ସବୁ କଥା ମନେ ପଡ଼ିଯିବ। ଆଉ କେତେ ଦିନ ନିଜର ଭଲ ପାଉଥିବା ଲୋକଗୁଡ଼ାଙ୍କୁ ଭୁଲିକି ରହିଥିବୁ? ଆଁ ଇ ମା, ତୁ ପୁଣି ଭୁଲିଗଲୁ ନା କଣ? ତତେ ଖାଇବାକୁ ହବ। ହାଁଟା କରି ବସି ରହିଲୁ କାହିଁକି? ଖା, ଖାଇ କହ କେମିତି ଲାଗୁଛି। ଝିଅଟା ଛିଡା ହେଇଛି ବାବା, କହ ନା ଖାଇକି।
ହଁ ମା।
କଣ ହେଲା କୁହ, କେମିତି ଲାଗୁଛି? ଶ୍ୟାମା ତ ତମ ପାଇଁ ଆଗ୍ରହରେ ଅପେକ୍ଷା କରି ରହିଛି।
ଭଲ ହେଇନି?
ହୁଁ, ଠିକ ଅଛି, ମନ୍ଦ ହେଇନି।
ଇଏ କେମିତି କଥା କହୁଛୁ ନିଖିଲ? ହାଁ, କେତେ ଆଗ୍ରହରେ ଝିଅଟା ତୋ ପାଇଁ ରୋଷେଇ କଲା, କେତେ ଆଗ୍ରହରେ ଜାଣିବାକୁ ଚାହୁଁଛି ଯେ କେମିତି ହେଇଛି। ତୁ କହୁଛୁ କଣ ନା ମନ୍ଦ ହେଇନି? କାହିଁକି ମନ ଖୋଲି କହିପାରୁନୁ ଯେ ତତେ ଭଲ ଲାଗୁଛି? ନା ରେ ଶ୍ୟାମା, ତା କଥା ଜମା ଶୁଣନା। ମୁଁ ଠିକ ବୁଝିପାରୁଛି, ତାକୁ ଭିତରେ ଭିତରେ ବହୁତ ଭଲ ଲାଗୁଛି। ସେ ମୁହଁରେ କହିବନି, ତତେ ରଗେଇବା ପାଇଁ ଏମିତି କହୁଛି। ଭଲ ଲାଗୁଛି।
ମା ଏକଦମ ଠିକ କହିଛନ୍ତି, ବହୁତ ବଢିଆ କରିଛ ରୋଷେଇ, ଠିକ ଆଗ ଭଳି। Thank you Shyama.
ବାବା, ମରି ଯାଉଥାଏ ଲୋ। ମୋ ସାହେବ ବେଶୀ ପୁଅ କୀର୍ତ୍ତନ ଗାୟିକାକୁ କହୁଛି thank you. ତମେ ମାନେ ସତରେ। ମଝିଆ ବୋଉ, ଅଶୋକ ସାଙ୍ଗରେ କଥା ହେଲୁ? କିଛି କହିଲା ସିଏ ତତେ?
ମଝିଆ ଭାଉଜ, ମତେ ମା କହିଲେ ଯେ ତମେ ମଝିଆ ଭାଇ ସହିତ କଥା ହେଇଛ ବୋଲି। ଚାଲ, ନିଶ୍ଚିନ୍ତ ହେଲି ଯେ ମଝିଆ ଭାଇକୁ କେହି କିଡନାପ କରିନାହାନ୍ତି, ମଝିଆ ଭାଇ ସୁସ୍ଥ ଅଛି।
ନିଖିଲ, ମୋ ଧନଟା ପରା, ତୁ ଏ କିଡନାପ ଶବ୍ଦଟା କହନା। ବାରମ୍ବାର କିଡନାପ କିଡନାପ ଶୁଣିଲେ ଛାତି ଭିତରଟା କଣ ହେଇଯାଉଛି। ବାବା, ଏତିକି ଅନ୍ତତଃ ଶାନ୍ତି ଯେ ମଝିଆ ବୋଉ କହିଲା ତା ସାଙ୍ଗେ କଥା ହେଇଛି, ସେ ଭଲ ଅଛି। ତୁ ଆଉ କହନା ବାବା।
ଦେଖ ମା, ସେସବୁ କଥା ତ ଠିକ ଅଛି, କିନ୍ତୁ ମଝିଆ ଭାଉଜ, ତମର ମନେ ହଉନି ମଝିଆ ଭାଇ ଗୋଟେ ବଡ଼ ଇରେସ୍ପନ୍ସିବଲ କାମ କରିଛି? ମାନେ ଆମ କଥା ଛାଡ଼ିଦିଅ, କିନ୍ତୁ ମା ବାବା ନିଜ ପିଲା କଥା ତ ଟିକେ ଭାବିବା ଉଚିତ ଥିଲା ନା ତାର। ତମେ ନିଜେ ଦେଖିଛ ମା କେମିତି ଟେନସନ ନଉଥିଲେ, ମାନେ ଥରୁଟେ ଫୋନ କରି ଇନଫର୍ମ କରି ଦେଇନଥାନ୍ତା?
ଜାଣେ ନିଖିଲ, ମୁଁ ବି ତ ସେଇ କଥା କହୁଛି ଯେ ଏଇଭଳି ଭାବେ ଉଭାନ ହେଇଯାଇଛନ୍ତି, ଘରର ସମସ୍ତଙ୍କ ଯାହା ଅବସ୍ଥା ଟେନସନରେ।
ହଁ, କଣ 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 କହିଲା ସିଏ ଶୁଣି? ହଁ,
କହିଲେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କାମ ବାକି ଅଛି। ଆକ୍ଚୁଆଲି ଆମେ ତ କିଛି ଦିନ ଭିତରେ ଏଠାରୁ ଚାଲିଯିବୁ ନା, ତେଣୁ ପେଣ୍ଡିଂ କାମ ଗୁଡ଼ାକ ଆଉ ଛାଡ଼ିଯିବାକୁ ଚାହାନ୍ତିନି। ସେ ତ ବହୁତ ସମାଜସେବା ବି କରନ୍ତି, ତମେମାନେ ସମସ୍ତେ ଜାଣିଛ ଅଶୋକ ଯେ କେତେ ଲୋକଙ୍କର କେତେ ଉପକାର କରିଛନ୍ତି, ତାହା ତ ଆମ ସମସ୍ତଙ୍କୁ ଜଣାଅଛି। ଏଇ କୌଣସି ଗୋଟେ ନିଡି ଫ୍ୟାମିଲିର ପିଲା ସ୍କୁଲର ବହି ଖାତା କିଣି ପାରୁନଥିବ, ତାକୁ ସେଇ ସବୁ କିଣିଦେବା ବା କାହାର କଲେଜର ଫିସ୍ ଦେଇଦେବା, ଏସବୁ ତ ସେ କରୁଥାନ୍ତି। ଆଉ ଏ କିଛି ଦିନ ତଳେ ଯୋଉ ପ୍ରାକୃତିକ ଦୁର୍ବିପାକ ପଡ଼ିଲା, କେତେ ଲୋକଙ୍କର କେତେ କ୍ଷତି ହେଇଯାଇଛି କହିଲ, ଘର ଦ୍ୱାର ନଷ୍ଟ ହେଇଯାଇଛି। ଅଶୋକ ଯୋଉ ଏନଜିଓ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ସହିତ ସେଇ ଏରିଆ ଗୁଡ଼ିକ ଭିଜିଟ୍ କରିବାକୁ ଯାଇଛନ୍ତି। ମାନେ ଯେତିକି ଲୋକଙ୍କ ପାଇଁ ସେ କରିପାରିବେ, ଯେତିକି ଲୋକଙ୍କ ପାଖରେ ଛିଡ଼ା ହେଇପାରିବେ, ଏତିକି ମାତ୍ର। ଆଉ ଏସବୁ କହିବା ପରେ ମୁଁ ବା ଆଉ କୋଉ ମୁହଁରେ ତାଙ୍କୁ ଶୀଘ୍ର ଫେରିଆସିବାକୁ କହିଥାନ୍ତି କହିଲେ? ଆଉ ଆପଣ ତ ଜାଣିଛନ୍ତି ମା, ଆପଣଙ୍କ ମଝିଆ ପୁଅର ପିଲା ଲିଆମି ନିଜ ଭଲ ପଣିଆର ମୂଲ୍ୟ ପାଇବେନି ସେଟା ଜାଣିବା ସତ୍ତ୍ୱେ ବି ସାରା ଜୀବନ ଅନ୍ୟ ପାଇଁ କରିଚାଲିଛନ୍ତି। ସେୟା ନା ନିଖିଲ?
ଏକଦମ ଠିକ ମଝିଆ ଭାଉଜ। ମଝିଆ ଭାଇ ଭଳି ଭଲ ମଣିଷ କେହି ବି ନାହାନ୍ତି। ମାନେ କୌଣସି ରିଟର୍ଣ୍ଣ ପାଇବା ଭାବି ମଝିଆ ଭାଇ କେବେ କୋଉ ମଣିଷର ଉପକାର କରେନି।
ଆରେ ନିଖିଲ, ମୁଁ ଜାଣିନି ମୋ ପୁଅକୁ? ମୋ ଗର୍ଭର ପୁଅ ସିଏ, ମୁଁ ତାକୁ ଚିହ୍ନିଛି ଭଲ ଭାବେ। ବହୁତ ଭଲ ସିଏ, ବହୁତ ନିରୀହରେ।
ସବୁଠୁ ବଡ଼ କଥା କଣ ଜାଣିଛୁ? ସେ ଏତେ ଭଲ ଯେ ନିଜ ଗୁରୁତ୍ୱ ନିଜକୁ ଦିଏନି, ଅନ୍ୟକୁ କଣ ଗୁରୁତ୍ୱ ଦବ କହିଲୁ? କେତେ ଭଲ କାମ କରୁଛି ଦେଖ, ହେଲେ କେତେ ଅହଙ୍କାର ଶୂନ୍ୟ। ଆରେ ବାବା, କିଏ ଆସିଲା ପୁଣି? ଏ ବିଜୁଳି, ବିଜୁଳି, ଦେଖିଲୁ କିଏ ଆସିଲା?
ଯାଉଛି ମା। ଏ ମା, ଇଏ କିଏ ଆସିଛନ୍ତି?
ଇଏ କଣ ଏମିତି ହଉଛୁ କାହିଁକି? ଚମକି ପଡ଼ିଲୁ ଯେ ଭୂତ ଦେଖିଲୁ ନା କଣ?
ମା, ଏ ମା।
ଆରେ ଏମିତି କାହିଁ ହଉଛି? ଭୂତ ଦେଖିଲା ନା କଣ?
ମା, ଦେଖ ଏ ଲୋକଟାକୁ, ଦେଖ, ଦେଖ ଏ ଲୋକଟା।
କିଏ ଆସିଲା?
ଦେଖନ୍ତୁ ନିଖିଲ ବାବୁ, ଆପଣ ଯାହାକୁ ଖୋଜୁଥିଲେ ତାକୁ ଧରି ଆଣିଛି।
ମୁଁ ତତେ ଛାଡ଼ିବିନି ଆଦିତ୍ୟ ଚୌଧୁରୀ।
ଆରେ
ତୁ କାହିଁକି ହତ୍ୟା କରିବାକୁ ଚାହିଁଥିଲୁ ଶ୍ୟାମାକୁ?
ନିଖିଲ ବାବୁ, ନିଖିଲ ବାବୁ,
ନିଖିଲ ବାବୁ,
ମୁଁ ତତେ ଛାଡ଼ିବିନି।
ନିଖିଲ ବାବୁ, କଣ୍ଟ୍ରୋଲ ୟୋରସେଲ୍ଫ।
ଆରେ
ଏଇଥରକ ତୁ ଆଉ ଖସି ଯାଇପାରିବୁନି। ଶାସ୍ତି ତତେ ନିଶ୍ଚୟ ମିଳିବ।
ମୁଁ ଶ୍ୟାମାକୁ ମାରିନି ନିଖିଲ, ମୁଁ ଶ୍ୟାମାର କିଛି ବି କରିନି। ଇନଫ୍ୟାକ୍ଟ ଶ୍ୟାମା ତ।
କଣ ତମେ ଶ୍ୟାମାଙ୍କର କିଛି ବି କରିନ? ତମେ କଣ ଗୋଟେ କଥା ଜାଣିଛ? ଡିଏନଏ ଟେଷ୍ଟରେ ଏଟା ପ୍ରମାଣିତ ହେଇଯାଇଛି ଯେ ଅସଲ ଦୋଷୀ ତମେ। ଶ୍ୟାମାକୁ ତମେ କିଡନାପ କରିକି ଯୋଉଠି ରଖିଥିଲ, ସେଇ ସେମ୍ ଜାଗାରେ ଯୋଉଠି ତମେ ଆଉ ଗୋଟେ କିଡନାପରକୁ ନିଜ ହାତରେ ଖୁନ୍ କରିଛ ଆଦିତ୍ୟ, ସେଇ ଜାଗାରୁ ମିଳିଛି ତମ ବ୍ଲେଜରର ଗୋଟେ ବଟନ। ଆଉ ସେଇ ବଟନ ଦ୍ୱାରା ପରୀକ୍ଷା କରି ତମର ଡିଏନଏ ସାମ୍ପଲ ମିଳିଯାଇଛି, ଯାହାଦ୍ୱାରା ଏଟା ପ୍ରମାଣିତ ହେଇଯାଇଛି ଯେ ଅସଲ ଦୋଷୀ ତମେ। ୟା ପରେ ବି ତମେ ଭାବୁଛ ଯେ ମିଛ କଥା କହି ପାର ପାଇଯିବ?
ଅଫିସର ଫାଇନାଲି ଯେବେ ୟାକୁ ଧରି ପାରିଛନ୍ତି, ଦେଖିବେ ଆଦିତ୍ୟ ଚୌଧୁରୀ ଯେମିତି କଠିନ ଦଣ୍ଡ ପାଇବ। କୌଣସି ସହାନୁଭୂତି ଦେଖେଇବେନି, because he is a criminal.
କଣ ପାଇଁ ସହାନୁଭୂତିରେ ନିଖିଲ, କଣ ପାଇଁ ସହାନୁଭୂତି ଦେଖାଯିବ ଆକୁ? ଏ ପ୍ରକାର ଗୋଟେ ମଣିଷକୁ, ଯୋଉ ମଣିଷର ଭରସା ବିଶ୍ୱାସ ଏତେ ତଳକୁ ଖସି ଯାଇଛି, ଯାହା ପାଖରେ ଭଲ ପାଇବା, ସ୍ନେହ, ମମତାର କିଛି ମୂଲ୍ୟ ନାହିଁ। ଆରେ ଆଦି, ତୁ ସବୁ ଭୁଲିଗଲୁ? ହଁ, ମୁଁ ତତେ ନିଜ ହାତରେ ଗଢି ମଣିଷ କରିଛି, ମୁଁ ତ ତୋର ମା। ତୋର ଏତେ ଟିକେ ବି ଛାତି ଥରିଲାନି ଆମ ପରିବାରରେ ଏତେ ବଡ଼ କ୍ଷତି କରିବାକୁ? ତୁ କେମିତି ଭାବିଲୁ ଆମ ପରିବାରର କ୍ଷତି କରିବୁ? ଆମରି ଦୋଷ, ଦୋଷ ତ ଆମରି। ତତେ ଏତେ ବଡ଼ ଅପରାଧୀ ବୋଲି ଜାଣିବା ପରେ ବି ଘରୁ ଖାଲି ତଡ଼ି ଦେଇଥିଲି, ଉଚିତ ଶିକ୍ଷା ଦେଇନି, ଉଚିତ ଶାସ୍ତି ଦେଇନି। ତତେ ଜେଲ୍ ପଠେଇବାର ଉଚିତ ଥିଲା, ତତେ ପଠେଇନି ତ ସେଇଥିପାଇଁ ତୁ ପୁଣି ଏସବୁ କଲୁ, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କଲୁ, ଭିତରେ ଭିତରେ ଚେର କାଟିଦେଲୁ ଆମର। ହଁ, ମୋ ଝିଅଟାକୁ ମାରିବାକୁ ଚେଷ୍ଟା କରିଥିଲୁ ନା ଏଇଥିପାଇଁ? କିନ୍ତୁ ରଖେ ହରି ତ ମାରେ କିଏ? କେହି ମାରିପାରିବେନି ମୋ ଝିଅକୁ। ମୋ ଝିଅ ମୋ ପାଖକୁ ଫେରି ଆସିଛି, ସେଥିରେ ବି ତୋର ଶାନ୍ତି ନାହିଁ। ପୁଣି ଥରେ ତୁ ଚେଷ୍ଟା କଲୁ ମୋ ଝିଅଟାକୁ ମାରିଦେବାକୁ, ପୁଣି ତାକୁ କିଡନାପ କରେଇଥିଲୁ ତୁ। ଏତେ ବଡ଼ ସାହସ ତୋର! କଣ ପାଇଁ ତୁ ସହାନୁଭୂତି ପାଇବୁ?
ଛି ଛି ଛି, କାହିଁକି ଯେ ମୁଁ ତତେ ମୋ ପୁଅ ବୋଲି ଭାବୁଥିଲି ମୁଁ ଜାଣିନି।
କଣ ହେଲା ଏବେ? ଆଉ ମୁହଁରୁ କିଛି କଥା ବାହାରୁନି ସେୟା ନା? ହଁ, ତମ କୁକୀର୍ତ୍ତିର କଥା ସମସ୍ତେ ଜାଣି ସାରିଛନ୍ତି ଆଦିତ୍ୟ ଚୌଧୁରୀ, ସମସ୍ତେ। ଏବେ ଯାଅ, କୋର୍ଟକୁ ଯାଇ ନିଜ ମୁହଁରେ ନିଜ ପାପ କଥାରେ ସ୍ୱୀକାର କର ଆଉ ଜେଲ୍ ଭିତରେ ହାୱା ଖାଇକି ଆସ କିଛି ଦିନ। ସେଥିରେ ହୁଏତ ତମର କିଛିଟା ପାପ କ୍ଷୟ ହେଇଯାଇପାରେ।
ଅଫିସର, ପ୍ଲିଜ ପ୍ଲିଜ ତାକୁ ନେଇ ଯାଆନ୍ତୁ ଆଉ ତାର ବୟାନ ନେବେ। ମୁଁ ବି ଜାଣିବାକୁ ଚାହେଁ ଯେ କ'ଣ ପାଇଁ ଏତେ ଶତ୍ରୁତା ଯେ ଆଦିତ୍ୟ ଚୌଧୁରୀ ଶ୍ୟାମାକୁ ମାରିବାକୁ ଚେଷ୍ଟା କଲା।
ଚାଲ ଆଦିତ୍ୟ ଚୌଧୁରୀ।
ଅଫିସର, ଗୋଟେ ମିନିଟ୍, ଗୋଟେ ମିନିଟ୍ ଅଫିସର। ଆଉ ନିଖିଲ, ମୁଁ ପୁଣି ଥରେ କହୁଛି, ମୁଁ ଶ୍ୟାମାକୁ ମାରିବାକୁ ଚେଷ୍ଟା କରିନି, ମୁଁ ସତ କହୁଛି। ଆଉ ସେ ବ୍ଲେଜରର ବୋତାମଟା ବି ମୋର ନୁହଁ। ସେଭଳିଆ ପୋଷାକ ମୁଁ କେତେ ଦିନ ହେଲାଣି ପିନ୍ଧିନି, ମୁଁ ନିଜେ ବି ଜାଣିନି। ତୁ ଭଲ ଭାବେ ଭାବିକି ଦେଖ, ସେଭଳି ବ୍ଲେଜର ଏ ଘରେ କିଏ ପିନ୍ଧେ? ବଡ଼ମା, ମୁଁ କିନ୍ତୁ ଶ୍ୟାମାର କୌଣସି ବି କ୍ଷତି କରିବାକୁ ଚାହିଁନି, ବିଶ୍ୱାସ କର। ମୁଁ ଜାଣେ ମୋ ଉପରେ ବିଶ୍ୱାସ କରିବା ତମ ସମସ୍ତଙ୍କ ପାଇଁ ବହୁତ କଷ୍ଟ ହବ, କିନ୍ତୁ ଥରେ ଥରେ ବିଶ୍ୱାସ କର, ମୁଁ ସତ କହୁଛି। ଭଲ କରି ଭାବିକି ଦେଖ, ଶ୍ୟାମା ଯେତେବେଳେ ନିରୁଦ୍ଦିଷ୍ଟ ହେଲା ତା ପରଠାରୁ ମୋର ବି କୌଣସି ପ୍ରକାର ଟ୍ରେସ୍ ମିଳିଲାନି। ଖାଲି ତମମାନଙ୍କ ସହିତ ନୁହଁ, ମୋ ସହିତ ବି ଚକ୍ରାନ୍ତ ହେଇଛି। ହଁ ବଡ଼ମା, ଯେତେବେଳେ ଅଫିସର ମୋତେ କହିଲେ ଯେ ବୋତାମରେ ମୋର DNA ଅଛି, ସେତେବେଳେ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କେତେ ଦିନ ହେଲାଣି ସେଭଳିଆ ପୋଷାକ ପିନ୍ଧୁନି, ସେ କଥା ମୁଁ ନିଜେ ହିଁ ଜାଣିନି। ଅସଲରେ କ'ଣ କହିଲୁ, ଶ୍ୟାମାକୁ ଯିଏ ମାରିବାକୁ ଚେଷ୍ଟା କରିଛି ମତେ ସେଇ ହିଁ କିଡନାପ୍ କରିଦେଲା। ମତେ କିଡନାପ୍ କରି ମୋ ଉପରେ ଏତେ ଗୁଡ଼େ ଦୋଷ ଲଦିବାକୁ ଚେଷ୍ଟା କରୁଛି। ହଁ ବଡ଼ମା, ଆଉ ନିଖିଲ, ଏ କାମଟା କିଏ କରୁଛି କହ ତ? ଶୁଣିଲେ ତମେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହବ। ଏଇ ଘରେ ସେ ଗୋଟେ ଭଲ ମଣିଷର ମୁଖା ପିନ୍ଧିକି ରହୁଛି, ଭଲ ମଣିଷ ହେଇକି ରହୁଛି ତମ ସହ। ହଁ ରେ ନିଖିଲ, ସିଏ ଆମରିମାନଙ୍କ ଭିତରୁ ଜଣେ। ତା ନାଁ ଶୁଣିଲେ ତମେ ସମସ୍ତେ ଆଶ୍ଚର୍ଯ୍ୟ ହବ, ବହୁତ ଆଶ୍ଚର୍ଯ୍ୟ ହବ। ଏଇ ସବୁ ଘଟଣା ପଛରେ ସେଇ ଅଛି, ସେଇ ଲୁଚିକି ଅଛି। ହଁ ନିଖିଲ, ଆଉ ସିଏ ହଉଛି ଏ ଘରର ମଣିଷ।
ମୁଁ ଜାଣେ ଆଦିତ୍ୟ, ଏଥର ତମେ ଅଶୋକଙ୍କ ନାଁଟା ହିଁ କହିବ, ସେଇଆ ତ? କୁହ, ମୁଁ ବି ରେଡି ଅଛି।
ବାহ ଆଦିତ୍ୟ ଚୌଧୁରୀ, ନିଜେ ଭୁଲ କରି ଅନ୍ୟ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛୁ। ଶୁଣେ ଶୁଣେ, ଏବେ ତୁ କାହା ଆଡ଼କୁ ଆଙ୍ଗୁଠି ପଏଣ୍ଟ କରୁଛୁ, ପ୍ଲିଜ କହ।
ଆଦି, ସୁଜାତା ଦିଦି, ସୁଜାତା ଦିଦି, କୁହ ନା ମତେ, ଏଇ ପିଲାଟା ଏଠିକି କାହିଁକି ଆସିଛି? ଏତେ କିଛି ହେବା ପରେ ବି କାହିଁକି ଆସିଛି ଏଠିକି ଏ ପିଲାଟା?
ଆহ ରୁକୁ, ଚୁପ୍ କର, ଏମିତି ହନି ଜମା। ନିଖିଲ କଥା ହଉଛି, ତାକୁ କଥା କହିବାକୁ ଦେ।
କହ ଆଦିତ୍ୟ ଚୌଧୁରୀ, କହ।
ମୁଁ କହିବି ନିଖିଲ, କହିବା ପାଇଁ ତ ଏଠିକି ମୁଁ ଆସିଛି ନା। ଏ ସବୁ ଘଟଣା ପଛରେ କିଏ ଅଛି ଜାଣିଛୁ? ତମେ ଜାଣିବାକୁ ଚାହୁଁଛ ସେ କିଏ? ଦିଶା। କଣ ହେଲା, ଚୁପ୍ ହେଇକି କାହିଁକି ରହିଗଲ? ମୁହଁଟା ଖୋଲ, ସମସ୍ତଙ୍କୁ କୁହ ମୋର ଏ ଅବସ୍ଥା କିଏ କରୁଛି।
ମାନେ କଣ କହୁଛୁ ତୁ? ମଝିଆ ଭାଉଜ, ଆଦିତ୍ୟ ଚୌଧୁରୀ କଣ କହୁଛି?
ମୁଁ କେମିତି ଜାଣିବି ନିଖିଲ? ମୁଁ ତ ନିଜେ ବି ବୁଝିପାରୁନି ଇଏ କଣ କହିବାକୁ ଚେଷ୍ଟା କରୁଛନ୍ତି। କଣ କ'ଣ ଏକ୍ଜାକ୍ଟଲି ତମେ କହିବାକୁ ଚେଷ୍ଟା କରୁଛ କୁହ ତ ଆଦିତ୍ୟ? ମାନେ ଆମ ଫ୍ୟାମିଲିରେ ତମେ କାହା ଆଡ଼କୁ ଆଙ୍ଗୁଠି ଉଠାଇବାକୁ ଚେଷ୍ଟା କରୁଛ? ଦେଖ, ତମ ସହିତ ହାତ ମିଶେଇ ମୁଁ ବି ଗୋଟେ ଥର ଗୋଟେ ଖରାପ କାମ କରିସାରିଛି। ନିଖିଲଙ୍କର କ୍ଷତି କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେଥିପାଇଁ ମୁଁ ଯଥେଷ୍ଟ ଦଣ୍ଡ ପାଇଛି, ଯଥେଷ୍ଟ ପ୍ରାୟଶ୍ଚିତ ମଧ୍ୟ କରିଛି। ସେଇ କାରଣରୁ ଏଇ ଘରର ସମସ୍ତେ ମତେ ପୁଣି ଆପଣେଇ ନେଇଛନ୍ତି, ମୋର ପୁରୁଣା ସ୍ଥାନ ଫେରେଇ ଦେଇଛନ୍ତି, ଏଇ ଘରେ ମତେ ଏତେ ଭଲ ପାଇବା ଦେଇଛନ୍ତି, ମୋର ପିଲାଟିଏ ବି ହେଇଛି। ଏ ସବୁ କିଛି ସମ୍ଭବ ହେଇଛି ମୁଁ ନିଜକୁ ସୁଧାରି ପାରିଛି ବୋଲି, ଯୋଉଟା ତମେ କରିପାରିବନି। ଆଉ ସେଇଥିପାଇଁ ସେଇ ଈର୍ଷାରେ ମତେ ତମେ ନିଜର ପାପ କାମରେ, ଖରାପ କାମରେ ଅଂଶୀଦାର କରିବାକୁ ଚେଷ୍ଟା କରୁଛ।
ମୁଁ ନୁହଁ, କୁହ ତମେ ମାନେ। ତମ ଛଡ଼ା ଆଉ ଜଣେ ବି ଅଛି ଯିଏ ସବୁ ଷଡ଼ଯନ୍ତ୍ର ପଛରେ ଲୁଚି ରହିଛି। ତା ନାଁ ଶୁଣିଲେ ତମେ ସମସ୍ତେ ବହୁତ ସକ୍ଟ ହେଇଯିବ। ହଁ ନିଖିଲ, ତା ନାଁ ଶୁଣିଲେ ମଣିଷ ଉପରୁ ତୋର ବିଶ୍ୱାସ ହିଁ ହଟିଯିବ।
ପ୍ଲିଜ ପ୍ଲିଜ, ଆଉ ନାଟକ କରନି। ଆଚ୍ଛା, ଏବେ ତୁ ମତେ କହ ନା, ତୁ ନିଜ ଦୋଷ କାହା ଉପରେ ଚାପିବାକୁ ଚେଷ୍ଟା କରୁଛୁ? ପ୍ଲିଜ କହ।
ଅଶୋକ ଚୌଧୁରୀ।
କ'ଣ?
ଦେଖ କାଣ୍ଡ। ହଁ, ଆରେ ମୋର ବି ତ ସେଇ ଏକା ସନ୍ଦେହ ହଉଛି। ମୁଁ ବି ତ ସେଇଆ ଭାବୁଛି ଯେ ଏମାନଙ୍କର ଏତେ ଆଗ୍ରହ କଣ ପାଇଁ ଯେ ଏ ଝିଅଟା ଶ୍ୟାମା ନା ନାଇଁ ଆମ୍ରପାଲି।
ହଁ ବଡ଼ମା, ତମ ମଝିଆ ପୁଅ ଅଶୋକ